ହ୍ୟାଲୋ ପିଲାମାନେ, ମଧୁଆପ୍ରୟୀ ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବରୁ ପରମାଣୁ ସମ୍ବନ୍ଧରେ ଜାଣିଛ। ତେବେ ଆଜି ଆସ ଅଣୁ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ଅଣୁ। ପିଲାମାନେ, ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଅଣୁ ସ୍ୱାଧୀନ ଭାବରେ ରହିପାରେ। ଏହା ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା ଶକ୍ତ ଭାବେ ବାନ୍ଧି ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆସ ମୌଳିକର ଅଣୁ ସମ୍ବନ୍ଧରେ ଆଲୋଚନା କରିବା। ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। କେତେକ ମୌଳିକର ଅଣୁ କେବଳ ଗୋଟିଏ ପରମାଣୁକୁ ନେଇ ମଧ୍ୟ ଗଠିତ ହୋଇଥାଏ। ଉଦାହରଣ ହିଲିୟମ, ନିଅନ, ଆର୍ଗନ ଇତ୍ୟାଦି। ସେଇଭଳି ଆଉ କେତେକ ମୌଳିକର ଅଣୁ, ଯାହାକି ଆମେ କହିପାରିବା ଅଧିକାଂଶ ଅଧାତୁ କ୍ଷେତ୍ରରେ ଦୁଇଟି କିମ୍ବା ତିନୋଟି କିମ୍ବା ବହୁ ପରମାଣୁକୁ ନେଇ ଗଠିତ ହୋଇଥାଏ। ତାହେଲେ ଆମେ କହିପାରିବା ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହାଇଡ୍ରୋଜେନ ଅଣୁ ବା H2କୁ ଏକ ଦୁଇ ପରମାଣୁ ବିଶିଷ୍ଟ ଅଣୁ କୁହାଯାଏ। ସେଇଭଳି ତିନୋଟି ଅକ୍ସିଜେନ ପରମାଣୁକୁ ନେଇ ଗଠିତ ଓଜୋନ ବା O3 ଏକ ତିନି ପରମାଣୁ ବିଶିଷ୍ଟ ଅଣୁ ଅଟେ। କେତୋଟି ଅଧାତୁର ନାମ ଓ ସେମାନଙ୍କର ପରମାଣୁକତା ବିଷୟରେ ଆଲୋଚନା କରିବା। କେତେକ ଅଧାତୁର ନାମ ଦେଖିପାରୁଛ, ଆଉ କେତେକ ସେମାନଙ୍କର ପରମାଣୁକତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ହିଲିୟମ କଥା। ହିଲିୟମ ହେଉଛି ଏକ ପରମାଣୁ ବିଶିଷ୍ଟ, ଆମେ ଆଗରୁ ମଧ୍ୟ ଉଦାହରଣ କହିଛେ। ସେଭଳି ନିଅନ ହେଉଛି ଏକ ପରମାଣୁ ବିଶିଷ୍ଟ। ସେଭଳି ଆର୍ଗନ, ଇଏ ମଧ୍ୟ ହେଉଛି ଏକ ପରମାଣୁ ବିଶିଷ୍ଟ। ସେଭଳି ଆମେ ଆଉ କେତେକ ଦୁଇ ପରମାଣୁ ବିଶିଷ୍ଟ ଅଧାତୁର ନାମ ଦେଖିବା। ହାଇଡ୍ରୋଜେନ, ଅକ୍ସିଜେନ, ନାଇଟ୍ରୋଜେନ ଏଗୁଡ଼ିକ ହେଉଛି ଦୁଇ ପରମାଣୁ ବିଶିଷ୍ଟ, ଯାହାର କି ପରମାଣୁକତା ହେଉଛି ଦୁଇ ପରମାଣୁ ବିଶିଷ୍ଟ। ସେଇଭଳି କ୍ଲୋରିନ୍ ମଧ୍ୟ ହେଉଛି ଦୁଇ ପରମାଣୁ ବିଶିଷ୍ଟ। ପିଲାମାନେ, ଫସଫରସ୍ କଥା କହିବା, ଇଏ ହେଉଛି ଚାରି ପରମାଣୁ ବିଶିଷ୍ଟ। ସେଭଳି ସଲଫର, ଇଏ ହେଉଛି ବହୁ ପରମାଣୁ ବିଶିଷ୍ଟ। ଯୌଗିକର ଅଣୁ ସମ୍ବନ୍ଧରେ ଆଲୋଚନା କରିବା। ଯୌଗିକର ଅଣୁ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ସେଭଳି ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକର ଅଣୁ ଗଠନ କରିଥାନ୍ତି। ଆୟନ କାହାକୁ କୁହାଯାଏ, ଆସ ଆଲୋଚନା କରିବା। ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଯେଉଁ ଚାର୍ଜ ଯୁକ୍ତ କଣିକାମାନ ଧାରଣ କରିଥାଏ, ତାହାକୁ ଆୟନ କୁହାଯାଏ। ଅର୍ଥାତ୍ ଗୋଟିଏ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କଲେ କିମ୍ବା ତ୍ୟାଗ କଲେ ଯେଉଁ ଚାର୍ଜିତ କଣିକା ସୃଷ୍ଟି ହୁଏ, ତାହାକୁ ଆୟନ କୁହାଯାଏ। ଆୟନ ଯୁକ୍ତ ଚାର୍ଜ ବିଶିଷ୍ଟ ହୋଇପାରେ କିମ୍ବା ବିଯୁକ୍ତ ଚାର୍ଜ ବିଶିଷ୍ଟ ମଧ୍ୟ ହୋଇପାରେ। ତେବେ ପିଲାମାନେ, ଯୁକ୍ତ ଚାର୍ଜିତ ଆୟନକୁ କ୍ୟାଟାୟନ କୁହାଯାଉଥିଲା ବେଳେ ବିଯୁକ୍ତ ଚାର୍ଜିତ ଆୟନ ଗୁଡ଼ିକୁ ଆନାୟନ କୁହାଯାଏ। ପରମାଣୁ ଇଲେକ୍ଟ୍ରନ ତ୍ୟାଗ କଲେ କ୍ୟାଟାୟନ ହୁଏ, ଅର୍ଥାତ୍ ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ କୁହାଯାଏ। ଆମେ ଉଦାହରଣ ନେଇପାରିବା। ସୋଡିୟମ ପରମାଣୁ ତାର ବାହ୍ୟତମ କକ୍ଷରେ ଥିବା ଗୋଟିଏ ଇଲେକ୍ଟ୍ରନକୁ ତ୍ୟାଗ କରି ସୋଡିୟମ ଆୟନରେ ପରିଣତ ହୁଏ। ଏଠାରେ ତୁମେ ଦେଖିପାରୁଥିବ, ସୋଡିୟମ ପରମାଣୁ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିଛି, ତେଣୁ ସିଏ କ'ଣ ହେଇଛି? Na+ ହେଇଛି, ଯାହାକି ଆମେ ସୋଡିୟମ ଆୟନ, ଇଏ ହେଉଛି କ୍ୟାଟାୟନରେ ପରିଣତ ହେଇଛି। ସେଭଳି ପରମାଣୁ ଇଲେକ୍ଟ୍ରନ ଗ୍ରହଣ କଲେ ଆନାୟନ ଗଠିତ ହୁଏ, ଅର୍ଥାତ୍ ବିଯୁକ୍ତାତ୍ମକ ଆୟନକୁ ଆନାୟନ କୁହାଯାଏ। ଆମେ ଉଦାହରଣ ନେଇପାରିବା। କ୍ଲୋରିନ୍ ପରମାଣୁ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି କ୍ଲୋରିନ୍ ଆୟନରେ ପରିଣତ ହୁଏ। ଦେଖିପାରୁଛ, କ୍ଲୋରିନ୍ ପରମାଣୁ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଛି, ମୁଁ ଏଠି ଯୁକ୍ତ ଚିହ୍ନ ଦେଇଛି। ତେବେ ଇଏ ହେଇଛି କ'ଣ? କ୍ଲୋରିନ୍ ଆୟନ ମାଇନସ୍, Cl-, ଅର୍ଥାତ୍ ଇଏ ହେଉଛି ଆନାୟନ। ଆସ ବର୍ତ୍ତମାନ କେତୋଟି ଆୟନର ନାମ ଓ ସେମାନଙ୍କର ପ୍ରତୀକ ବା ସଂକେତ ବର୍ତ୍ତମାନ ଦେଖିନେବା। ଆମେ ବର୍ତ୍ତମାନ ଦେଖିବା କ୍ୟାଟାୟନ ଗୁଡ଼ିକର ନାମ। Hydrogen H+, sodium Na+, ସେମିତି potassium K+, magnesium Mg2+, zinc Zn2+, ସେଭଳି ଆଲୁମିନିୟମ Al3+, ସେଭଳି ଏମୋନିୟମ NH4+। ଏଗୁଡ଼ିକ ସବୁ ହେଉଛି କ'ଣ? କ୍ୟାଟାୟନ। ତେବେ ବର୍ତ୍ତମାନ ଆସ ଆନାୟନ ଗୁଡ଼ିକର ନାମ ଦେଖିବା ଆଉ ତାର ପ୍ରତୀକ ଆଉ ସଂକେତ ଗୁଡ଼ିକୁ ଦେଖିନେବା। Chloride Cl minus, bromide Br minus, oxide O2 minus, hydroxide OH minus, ସେମିତି ନାଇଟ୍ରେଟ୍ NO3 minus, ସେଭଳି carbonate CO3 2 minus, sulphate SO4 2 minus, ସେଭଳି ଫସଫେଟ୍ PO4 3 minus। ଏଗୁଡ଼ିକ ସବୁ ହେଉଛି କ'ଣ? ଆନାୟନ। ଆସ ବର୍ତ୍ତମାନ ଦେଖିବା ପଲିଆଟମିକ ଆୟନ କ'ଣ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କୁହାଯାଏ। ତାର ବି କେତେକ ଉଦାହରଣ ଆମେ ଦେଖିନେବା। ଏମୋନିୟମ, ଯାହାର ସଂକେତ ହେଉଛି NH4+, ଇଏ ହେଉଛି ଗୋଟେ ପଲିଆଟମିକ ଆୟନ। ଆଉ କେତେକ ପଲିଆଟମିକ ଆୟନ ବିଷୟରେ ଆମେ ଆଲୋଚନା କରିବା। Hydroxide OH minus, nitrate NO3 minus, ସେମିତି କାର୍ବୋନେଟ୍ CO3 2 minus, ସେଭଳି ସଲଫେଟ୍ SO4 2 minus, ସେଭଳି ଫସଫେଟ୍ PO4 3 minus। ବର୍ତ୍ତମାନ ଆସ ଦେଖିବା ଯୋଜ୍ୟତା କ'ଣ, ଯାହାକୁ ଇଂରାଜୀରେ କୁହାଯାଏ ବାଲାନ୍ସି। ତେବେ ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନର ଯୋଜ୍ୟତାକୁ 1 ଧରି ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଥାଏ। କିପରି? ଏବେ ଉଦାହରଣ ମାଧ୍ୟମରେ ଆମେ ଦେଖିନେବା। ହାଇଡ୍ରୋକ୍ଲୋରିକ ଏସିଡ ବା ହାଇଡ୍ରୋଜେନ କ୍ଲୋରାଇଡ ବୋଲି ଆମେ କହିପାରିବା। ତୁମେ ଏଠି ଦେଖିପାରୁଥିବ, ଗୋଟିଏ ହାଇଡ୍ରୋଜେନ କ୍ଲୋରାଇଡ ଅଣୁରେ ଗୋଟିଏ ହାଇଡ୍ରୋଜେନ ପରମାଣୁ ଗୋଟିଏ କ୍ଲୋରିନ ପରମାଣୁ ସହିତ ସଂଯୁକ୍ତ ହେଇଛି। ତେଣୁ ଏଠାରେ କ୍ଲୋରିନର ଯୋଜ୍ୟତା ହେଉଛି 1। କ୍ଲୋରିନର ଯୋଜ୍ୟତା 1। ସେଭଳି ଦେଖିବା ଜଳ H2O, ଗୋଟିଏ ଅମ୍ଳଜାନ ପରମାଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ସହିତ ସଂଯୁକ୍ତ ହେଇଛି। ତେଣୁ ଆମେ ଏଠି ଅମ୍ଳଜାନର ବା ଅକ୍ସିଜେନର ଯୋଜ୍ୟତା କେତେ କହିବା? ହଁ, ଆମେ ଅକ୍ସିଜେନର ଯୋଜ୍ୟତା 2 ବୋଲି କହିବା। ଅକ୍ସିଜେନର ଯୋଜ୍ୟତା 2। ସେଭଳି ଦେଖିବା ଏମୋନିଆ। ଏଠାରେ କ'ଣ ହେଇଛି?
ଗୋଟିଏ ନାଇଟ୍ରୋଜେନ ପରମାଣୁ ତିନୋଟି ହାଇଡ୍ରୋଜେନ ପରମାଣୁ ସହିତ ସଂଯୁକ୍ତ ହେଇଛି। ତେବେ ଏଠାରେ ନାଇଟ୍ରୋଜେନର ଯୋଜ୍ୟତା କେତେ କହିପାରିବ? ହଁ, ଏଠି ନାଇଟ୍ରୋଜେନର ଯୋଜ୍ୟତା ହେଉଛି 3। ନାଇଟ୍ରୋଜେନର ଯୋଜ୍ୟତା 3। ସେଭଳି ଦେଖିବା ମିଥେନ୍। ଗୋଟିଏ କାର୍ବନ ପରମାଣୁ ଚାରୋଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହୋଇଛି। ତେବେ ଏଠାରେ କାର୍ବନର ଯୋଜ୍ୟତା କେତେ କହିପାରିବ? ହଁ, ଏଠାରେ କାର୍ବନର ଯୋଜ୍ୟତା ହେଉଛି 4। କାର୍ବନର ଯୋଜ୍ୟତା 4। ତ ପିଲାମାନେ, ବର୍ତ୍ତମାନ ଆସ ଦେଖିବା, ସମସ୍ତ ଯୌଗିକର ଉପାଦାନ ହାଇଡ୍ରୋଜେନ ହୋଇନଥାଏ। ତେଣୁ ଅନ୍ୟ ମୌଳିକର ଯୋଜ୍ୟତାକୁ ଭିତ୍ତି କରି କେତେକ ମୌଳିକର ଯୋଜ୍ୟତା ମଧ୍ୟ ନିର୍ଣ୍ଣୟ କରାଯାଇଛି। ତେବେ ତାର ବି ଉଦାହରଣ ଦେଖିନେବା। ଏଠାରେ ତୁମେ ଦେଖିପାରୁଥିବ ସୋଡିୟମ କ୍ଲୋରାଇଡ୍। ଗୋଟିଏ ସୋଡିୟମ ପରମାଣୁ ଗୋଟିଏ କ୍ଲୋରିନ୍ ପରମାଣୁ ସହିତ ସଂଯୁକ୍ତ ହୋଇଛି। ତେଣୁ ଏଠାରେ ତୁମେ କହିପାରିବ ସୋଡିୟମର ଯୋଜ୍ୟତା କେତେ? ସୋଡିୟମର ଯୋଜ୍ୟତା ହେଉଛି 1। ସେହିଭଳି କ୍ୟାଲସିୟମ କ୍ଲୋରାଇଡ୍। କ୍ୟାଲସିୟମ କ୍ଲୋରାଇଡ୍ରେ ଗୋଟିଏ କ୍ୟାଲସିୟମ ପରମାଣୁ ଦୁଇଟି କ୍ଲୋରିନ୍ ପରମାଣୁ ସହିତ ସଂଯୁକ୍ତ ହୋଇଛି। ତେଣୁ ଏଠାରେ କହିପାରିବ ତୁମେ ଯେ କ୍ୟାଲସିୟମର ଯୋଜ୍ୟତା କେତେ? ହଁ, କ୍ୟାଲସିୟମର ଯୋଜ୍ୟତା ହେଉଛି 2। ତେବେ ସେଇଭଳି ଆଲୁମିନିୟମ କ୍ଲୋରାଇଡ୍ କଥା ଚିନ୍ତା କରିବା। ଆଲୁମିନିୟମ କ୍ଲୋରାଇଡ୍ର ଏଠାରେ କ'ଣ ହେଇଛି ନା ଗୋଟିଏ ଆଲୁମିନିୟମ ପରମାଣୁ ତିନୋଟି କ୍ଲୋରିନ୍ ପରମାଣୁ ସହିତ ସଂଯୁକ୍ତ ହୋଇଛି। ତେଣୁ ପିଲାମାନେ କହିପାରିବ ଆଲୁମିନିୟମର ଯୋଜ୍ୟତା କେତେ? ହଁ, ଆଲୁମିନିୟମର ଯୋଜ୍ୟତା ହେଉଛି 3। ତେବେ ବର୍ତ୍ତମାନ ଦେଖିବା କାର୍ବନ ଟେଟ୍ରାକ୍ଲୋରାଇଡ୍। କାର୍ବନ ଟେଟ୍ରାକ୍ଲୋରାଇଡ୍ରେ ଗୋଟିଏ କାର୍ବନ ପରମାଣୁ ଚାରୋଟି କ୍ଲୋରିନ୍ ପରମାଣୁ ସହିତ ସଂଯୁକ୍ତ ହୋଇଛି। ତେବେ ପିଲାମାନେ ନିଶ୍ଚୟ କହିପାରିବ ଏଠାରେ କାର୍ବନର ଯୋଜ୍ୟତା କେତେ? ହଁ, ଏଠାରେ କାର୍ବନର ଯୋଜ୍ୟତା ହେଉଛି 4। କାର୍ବନର ଯୋଜ୍ୟତା 4। ଚଳ ଯୋଜ୍ୟତା କ'ଣ? କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା ବା ଭେରିଏବୁଲ ଭ୍ୟାଲେନ୍ସି କୁହାଯାଏ। ବର୍ତ୍ତମାନ ତାର କେତେକ ଉଦାହରଣ ଦେଖିନେବା। ଫେରସ୍ ଅକ୍ସାଇଡରେ ଆଇରନର ଯୋଜ୍ୟତା 2 ଓ ଫେରିକ ଅକ୍ସାଇଡରେ ଆଇରନର ଯୋଜ୍ୟତା 3 ଅଟେ। ସେଭଳି N2O, NO, N2O3, N2O4, ଓ N2O5। ଯୌଗିକ ଗୁଡ଼ିକରେ ନାଇଟ୍ରୋଜେନର ଯୋଜ୍ୟତା ଯଥାକ୍ରମେ 1, 2, 3, 4 ଓ 5। ତୁମେ ଏଇ ସଂକେତରୁ ନିଶ୍ଚୟ ଜାଣିପାରୁଥିବ। ବର୍ତ୍ତମାନ ଆସ କେତେକ ଅଧାତୁର ଯୋଜ୍ୟତା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ମୌଳିକର ପ୍ରତୀକ ଗୁଡ଼ିକ ଦେଖିପାରୁଛ, ଆଉ ତାର ଯୋଜ୍ୟତା ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଆମେ ଦେଖିବା। ହାଇଡ୍ରୋଜେନର ଯୋଜ୍ୟତା ହେଉଛି 1, ଫ୍ଲୋରିନର ଯୋଜ୍ୟତା 1, କ୍ଲୋରିନର ଯୋଜ୍ୟତା 1, ବ୍ରୋମିନର ଯୋଜ୍ୟତା 1, ଆୟୋଡିନର ଯୋଜ୍ୟତା 1, ଅକ୍ସିଜେନର ଯୋଜ୍ୟତା 2, ନାଇଟ୍ରୋଜେନର 1, 2, 3, 4, 5। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ସଲଫରର 2, 4, 6, ଫସଫରସର 3, 5, କାର୍ବନ ହେଉଛି ଯାହାର ଯୋଜ୍ୟତା 4। କେତେକ ଉପଧାତୁର ଯୋଜ୍ୟତା ଦେଖିନେବା। ମୌଳିକର ପ୍ରତୀକ ଗୁଡ଼ିକୁ ଦେଖିବା ଆଉ ସେଗୁଡ଼ିକର ଯୋଜ୍ୟତା ଗୁଡ଼ିକୁ ଦେଖିନେବା। ବୋରନର ଯୋଜ୍ୟତା ହେଉଛି 3, ସିଲିକନର ଯୋଜ୍ୟତା 4, ସେଭଳି ଜର୍ମାନିୟମର 4, ଆର୍ସେନିକର 3 ଆଉ 5, ସେଭଳି ଆଣ୍ଟିମନି 3 ଆଉ 5, ଆଉ ପୋଲୋନିୟମର 2। କେତେକ ଧାତୁର ଯୋଜ୍ୟତା ସମ୍ବନ୍ଧରେ ବର୍ତ୍ତମାନ ଦେଖିନେବା। ତ ପିଲାମାନେ, ମୌଳିକର ପ୍ରତୀକ ଗୁଡ଼ିକ ଲେଖାଯାଇଛି, ତା ସହିତ ମୌଳିକର ଯୋଜ୍ୟତା ମଧ୍ୟ ଏଠାରେ ଆମେ ଦର୍ଶାଇଛେ। ବର୍ତ୍ତମାନ ଦେଖିବା ସୋଡିୟମର ଯୋଜ୍ୟତା 1, ପୋଟାସିୟମର 1, ସିଲଭରର 1, କପରର 1 2, ମର୍କୁରୀର 1 2, ଗୋଲ୍ଡର 1 3, କୋବାଲ୍ଟର 2, ନିକେଲର 2, ଜିଙ୍କର 2, ସେଭଳି ମ୍ୟାଗ୍ନେସିୟମର 2, ସେଭଳି ଟିନ୍ର 2 4, ବେରିୟମର 2, କ୍ୟାଲସିୟମର 2, ଲେଡ୍ର 2 4, ମାଙ୍ଗାନିଜର 2, ସେଭଳି ଆଇରନ୍ର 2 3, କ୍ରୋମିୟମର 3 6, ଆଲୁମିନିୟମର 3। ପିଲାମାନେ ଆସ କେତେକ ଯୌଗିକ ବା ଜଟିଳ ରେଡିକାଲର ଯୋଜ୍ୟତା ସମ୍ବନ୍ଧରେ ଆଲୋଚନା କରିବା। ଯୌଗିକର ନାମ, ସେଗୁଡ଼ିକର ସଂକେତ ଓ ସେଗୁଡ଼ିକର ଯୋଜ୍ୟତା ଗୁଡ଼ିକୁ ଦେଖିନେବା। ଏମୋନିୟମ, ଯାହାର ସଂକେତ କହିବା NH4+, ତାହାର ଯୋଜ୍ୟତା ହେଉଛି 1। ସେଭଳି ହାଇଡ୍ରୋଜେନ କାର୍ବୋନେଟ୍ HCO3-, ତାର ଯୋଜ୍ୟତା ହେଉଛି 1। ହାଇଡ୍ରୋକ୍ସାଇଡ୍ OH-, ତାର ମଧ୍ୟ ଯୋଜ୍ୟତା ହେଉଛି 1। ସେଭଳି ନାଇଟ୍ରେଟ୍, ତାର ମଧ୍ୟ ଯୋଜ୍ୟତା ହେଉଛି 1, NO3- ଯାହାର ସଂକେତ। ସେଭଳି ନାଇଟ୍ରାଇଟ୍ NO2-, ତାର ଯୋଜ୍ୟତା ହେଉଛି 1। ସେଭଳି ଦେଖିବା ସଲଫେଟ୍ SO4 2-, ତାର ଯୋଜ୍ୟତା ହେଉଛି 2। ସଲଫାଇଟ୍ SO3 2-, ତାର ଯୋଜ୍ୟତା ହେଉଛି 2। ସେଭଳି କାର୍ବୋନେଟ୍ CO3 2-, ତାହାର ଯୋଜ୍ୟତା ମଧ୍ୟ ହେଉଛି 2। ଯୋଜ୍ୟତା ଗୁଡ଼ିକୁ ଭଲ ଭାବରେ ମନେ ରଖିବା ନିହାତି ଜରୁରୀ। ବର୍ତ୍ତମାନ ପିଲାମାନେ ଆସ କେତେକ ଅଭ୍ୟାସ ପ୍ରଶ୍ନ ଦେଖିନେବା। ପରମାଣୁ ଗୁଡ଼ିକ ପରସ୍ପର ସହିତ ମିଶି ଡ୍ୟାସ୍ ସୃଷ୍ଟି କରନ୍ତି। ହଁ, ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଅଣୁ ଏବଂ ଆୟନ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଯୁକ୍ତାତ୍ମକ ଆୟନକୁ ଡ୍ୟାସ୍ କୁହାଯାଏ। ହଁ, ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ କୁହାଯାଏ। କ୍ୟାଟାୟନ।
ତୃତୀୟ ପ୍ରଶ୍ନ ଦେଖିବା, ମୌଳିକର ସଂଯୋଜନ କ୍ଷମତାକୁ ଏହାର ଡ୍ୟାସ୍ କୁହାଯାଏ। ହଁ, ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ସେଭଳି ଚତୁର୍ଥ ପ୍ରଶ୍ନ ଦେଖିବା, ସୋଡିୟମର ଯୋଜ୍ୟତା ଡ୍ୟାସ୍ ଅଟେ। ସୋଡିୟମର ଯୋଜ୍ୟତା 1 ଅଟେ। ସେଭଳି ଦେଖିବା, ଫସଫରସ ଡ୍ୟାସ୍ ପରମାଣୁ ବିଶିଷ୍ଟ। ହଁ, ଫସଫରସ 4 ପରମାଣୁ ବିଶିଷ୍ଟ। ତେବେ ପିଲାମାନେ ଆସ ଆଉ ଗୋଟିଏ ପ୍ରଶ୍ନ ଦେଖିନେବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ବର୍ତ୍ତମାନ ଆମେ ମିଳେଇବା। ସୋଡିୟମ ସହିତ ଖ ସ୍ତମ୍ଭର କାହା ସହିତ ମିଶିବ? ହଁ, Na+। ତାହେଲେ ଆକୁ ଲେଖିଦେବା 1। ମ୍ୟାଗ୍ନେସିୟମ ସହିତ Mg2+, 2। Aluminium ସହିତ ଖ ସ୍ତମ୍ଭର Al3+ ମିଶିବ, ଏ ହେଲା 3। ସେଭଳି 4 ନମ୍ବର ହେଲା ଅକ୍ସାଇଡ। ଅକ୍ସାଇଡ ସହିତ O2-, 4। ସେଭଳି ହାଇଡ୍ରୋକ୍ସାଇଡ ସହିତ ଖ ସ୍ତମ୍ଭର କାହା ସହିତ ମିଶିବ? OH-, 5। ବର୍ତ୍ତମାନ ଆସ ଦେଖିବା ଆମେ କ'ଣ ଶିଖିଲେ। ଅଣୁର ସଂଜ୍ଞା ସମ୍ବନ୍ଧରେ ଜାଣିଲେ, ମୌଳିକର ଅଣୁ ବିଷୟରେ ଜାଣିଲେ, ଯୌଗିକର ଅଣୁ ବିଷୟରେ ମଧ୍ୟ ଆମେ ଜାଣିଲେ, ଆୟନ କ'ଣ ତା ବିଷୟରେ ମଧ୍ୟ ଜାଣିଲେ, ସେଭଳି ବିଭିନ୍ନ ମୌଳିକର ଯୋଜ୍ୟତା ସମ୍ବନ୍ଧରେ ଜାଣିଲେ। ତେବେ ପିଲାମାନେ ଆଜି ପାଇଁ ଏତିକି। Bye bye.